ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବେ, ଯେହେତୁ ପବନର ବେଗଟା ଅଧିକ ରହିଛି, ତେଣୁ ବର୍ଷା ଯେଉଁଭଳି ମାଡ଼ ହେଉଛି ତାହା ଏକ ପାଖିଆ ମାଡ଼ ହେଲା ପରି ହେଉଛି। ଏବଂ ସ୍ଥିତି କଥା ଯଦି ଆପଣଙ୍କୁ କହିବି, ତେବେ ଏଭଳି ରାଜଧାନୀରେ ବର୍ଷା ହେବା କିଛି ନୂଆ କଥା ନୁହେଁ, କିନ୍ତୁ ପବନର ବେଗରତା ଚଳିତ ବର୍ଷ ଯଦି ଆପଣ ଦେଖିବେ, ଯେଉଁ ଚଳିତ ଥର ପ୍ରି ମନସୁନ୍ ପିରିୟଡ଼ରେ ପାଖାପାଖି ଆପଣଙ୍କୁ କହିପାରିବି ଏପ୍ରିଲ ମାସରୁ ଜୁନ୍ ମାସ ଭିତରେ ଯେଉଁଭଳି ଭାବରେ ବର୍ଷା ହୋଇଛି ପ୍ରି ମନସୁନ୍ ପିରିୟଡ଼ରେ, ଆପଣ ଅଧିକାଂଶ ସମୟରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇଛୁ ଯେ କେଉଁଭଳି ଭାବରେ ବର୍ଷା ସାଙ୍ଗକୁ ପବନର ମାତ୍ରା ଅଧିକ ରହୁଛି ଏବଂ ବିଜୁଳି ଘଡ଼ଘଡ଼ିର ମାତ୍ରା ତ ଏତେ ବେଶୀ ରହୁଛି ଯେ ଘଣ୍ଟାକୁ ପାଖାପାଖି 4000, 5000 ବିଜୁଳି ମାରୁଛି କିଛି ପର୍ଟିକୁଲାର ଅଞ୍ଚଳରେ ବା କିଛି ପର୍ଟିକୁଲାର ଏରିଆରେ। ବର୍ତ୍ତମାନ ଯଦି ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଇଏ ହେଉଛି ଭୁବନେଶ୍ୱର ହାଲ ବେହାଲ ବା ସ୍ଥିତି ବେହାଲ। କେବଳ ରାଜଧାନୀର ରାଜମହଲ ଛକ କଥା କହିପାରିବି ନାହିଁ, ପୁରା ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ପାଖିଆ ପକେଟ୍ ୱାଇଜ୍ ରେନ୍ ହେଇ ହେଇ ଚାଲୁଛି, ଅଥବା ପୁରା ଭୁବନେଶ୍ୱର ବର୍ତ୍ତମାନ ଭିଜୁଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପଟିଆଠୁ ଆରମ୍ଭ କରି ଜୟଦେବ ବିହାର, ସେପଟେ ଏମ୍ସ ହସ୍ପିଟାଲଠୁ ଆରମ୍ଭ କରି ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ପ୍ରତ୍ୟେକ ସ୍ଥାନରେ ବର୍ଷା ସାଙ୍ଗକୁ ପବନ ହେଉଛି ଏବଂ